ମାସର ଅନ୍ତ ଘଟିଛି। ଆଜି ଶ୍ରୀମନ୍ଦିର ଖୋଲାଯାଇଛି ଦର୍ଶନାର୍ଥୀଙ୍କ ପାଇଁ। ବିଶେଷ କରି ଆଜି ପ୍ରଥମ ଫେଜ୍ରେ ଆଜି ସେବକ ପରିବାର ସେବାୟତମାନେ ଦର୍ଶନ କରୁଛନ୍ତି। ସବୁ ଠିକ୍ ସମୟରେ ନୀତିକାନ୍ତି ଚାଲିଛି। ଆମର ମଙ୍ଗଳ ଆଳତୀ ବଢ଼େଇ ବର୍ତ୍ତମାନ ଅବକାଶ ପାଇଁ ପ୍ରସ୍ତୁତି ଚାଲିଛି। ସବୁ ଦର୍ଶନ ଶୃଙ୍ଖଳିତ ଭାବରେ ଆମର ସେବକ ଭାଇମାନେ, ଯେଉଁମାନେ ମାଆମାନେ ଆସିଛନ୍ତି, ସମସ୍ତେ ଶୃଙ୍ଖଳିତ ଭାବରେ ଦର୍ଶନ କରି ଯାଇଛନ୍ତି। ବିଶେଷ ଗହଳି ନାହିଁ।
ଦର୍ଶନ କରୁଛନ୍ତି ବାହାର କାଠ ନା ଭିତର କାଠ ଭିତରେ?
ଯେତେବେଳେ ଯେଉଁଟା ଖୋଲା ଥିବ, ଭିତର କାଠ ବାହାର କାଠ, ଯେତେବେଳେ ଯେଉଁ ସମୟରେ ନୀତିକାନ୍ତି ଅନୁସାରେ ଥିବ ସେ ଅନୁସାରେ ଦର୍ଶନ କରୁଛନ୍ତି। ସବୁ ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି। ତାଙ୍କର କୋଭିଡ଼ ନିୟମ ସମସ୍ତେ ପାଳନ କରି ଦର୍ଶନ ସବୁ କରୁଛନ୍ତି ଶୃଙ୍ଖଳାର ସହିତ। ସବୁ
ସୁରକ୍ଷା ଦାୟିତ୍ୱ ଦିଆଯାଇଛି।
ପ୍ରତିଯୋଗୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଆମର ଜେଟି ମାନେ ମଧ୍ୟ ଡିପ୍ଲୟ ହେଇଛନ୍ତି, ସହାୟକମାନେ ଅଛନ୍ତି, ବିଭିନ୍ନ ସ୍ଥାନରେ କର୍ମଚାରୀମାନେ ରହିଛନ୍ତି। ସବୁ ସୁବିଧାରେ ସବୁ ଚାଲିଛି।